ବଡ଼ଗାଁ ବ୍ଲକର ମହାବୀର ଛକଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପ୍ରାୟ ସନ୍ଧ୍ୟା 7ଟା ସମୟରେ ସୁନ୍ଦରଗଡ଼ରୁ କୁତ୍ରା ଅଭିମୁଖେ ଯାଉଥିବା ଏକ ସ୍କୁଟି ମହାବୀର ଛକ ନିକଟ ରାସ୍ତାରେ ଭୀଷଣ ଅନ୍ଧାର ହୋଇଥିବାରୁ ଏବଂ ସଠିକ୍ ଭାବରେ କିଛି ଦେଖାଯାଉନଥିବା ବେଳେ 10 ନମ୍ବର ରାଜପଥକୁ ଅତିକ୍ରମ କରି ବଡ଼ଗାଁକୁ ଆସୁଥିବା 51 ବୟସ୍କ ସୁରେନ୍ଦ୍ର କୁମାର ନାୟକକୁ ପଛପଟୁ ସ୍କୁଟି ଚାଳକ 51 ବର୍ଷ ବୟସ୍କ ଶୁକ୍ରୁ ଲାକା ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସୁରେନ୍ଦ୍ର କୁମାର ନାୟକଙ୍କ ଡାହାଣ ଗୋଡ଼ଟି ଭାଙ୍ଗିଯିବା ସହ ମୁଣ୍ଡରେ ଆଘାତ ଲାଗି ଗଭୀର କ୍ଷତ ହୋଇଯାଇଥିଲା। ଅପରପକ୍ଷରେ ସ୍କୁଟି ଚାଳକ ଶୁକ୍ରୁ ଲାକ୍ରା ଓ ତାଙ୍କ ପଛପଟରେ ବସିଥିବା ପ୍ରାୟ 30 ବର୍ଷର ଯୁବକ ଜୟରାମ ଡୁଙ୍ଗଡୁଙ୍ଗ ସ୍କୁଟିରୁ ତଳକୁ ଛିଟିକି ପଡ଼ିଥିଲେ। ଦୁହେଁ ସାମାନ୍ୟ ଆଘାତ ପାଇଥିବା ମଧ୍ୟରେ ସ୍କୁଟି ଚାଳକ ହେଲମେଟ୍ ପିନ୍ଧିଥିବାରୁ ମୁଣ୍ଡରେ ଆଘାତ ନ ଲାଗିବାରୁ ସମ୍ପୂର୍ଣ୍ଣ ବଞ୍ଚି ଯାଇଥିଲେ ବୋଲି ନିଜେ କହିଛନ୍ତି। ସମସ୍ତ ବାହନ ଚାଳକଙ୍କ ପାଇଁ କହିଲେ କି, ଆମ୍ଭେମାନେ ସାମାନ୍ୟ ଭାବୁଥିବା ହେଲମେଟଟି ଅମୂଲ୍ୟ ଜୀବନଟିଏ ଅକାଳ ମୃତ୍ୟୁରୁ ବଞ୍ଚାଇ ଦେଉଛି। ଏଠାରେ କହି ରଖୁଛି କି, ସାଇ ସତ୍ୟ ନ୍ୟୁଜ୍ର ସାମ୍ବାଦିକ ଗଙ୍ଗାଧର ଶାହ ମହାବୀର ଛକଠାରେ ଉପସ୍ଥିତ ଥିବାବେଳେ ହଠାତ୍ ସ୍କୁଟି ଚାଳକଟି ଦୁର୍ଘଟଣା ଘଟାଇଥିଲା। ସାମ୍ବାଦିକ ତୁରନ୍ତ ବଡ଼ଗାଁ ଥାନାକୁ ଫୋନ୍ ମାଧ୍ୟମରେ ଜଣାଇ ଥାନା ଗାଡ଼ିଟିକୁ ସାହାଯ୍ୟ ପାଇଁ ଡକାଇଥିଲେ ଓ ବଡ଼ଗାଁ ଯୁବଗୋଷ୍ଠୀ ସହାୟତାରେ ଥାନା ଗାଡ଼ିରେ ଦୁର୍ଘଟଣାରେ ସମସ୍ତ ଆଘାତପ୍ରାପ୍ତ ଲୋକଙ୍କୁ ବଡ଼ଗାଁ ଚିକିତ୍ସାଳୟ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ସୁରେନ୍ଦ୍ର ନାୟକଙ୍କ ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ଦେଖି ବଡ଼ଗାଁ ଡାକ୍ତର ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଚିକିତ୍ସିତ ଅବସ୍ଥାରେ ସୁରେନ୍ଦ୍ର ନାୟକଙ୍କ ପ୍ରାୟ ରାତି 10ଟା 30 ମିନିଟ୍ରେ ମୃତ୍ୟୁ ହୋଇଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି କି, ସ୍କୁଟି ଚାଳକଙ୍କ ଘର କୁତ୍ରା ଥାନା ଅନ୍ତର୍ଗତ କୁସୁମ ଟୋଲିରେ ଅଟେ। ବଡ଼ଗାଁ ବରିଷ୍ଠ ନାଗରିକମାନେ ଅସନ୍ତୁଷ୍ଟ ହୋଇ କହିଛନ୍ତି, ବଡ଼ଗାଁର ମହାବୀର ଛକଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପର୍ଯ୍ୟନ୍ତ ରାସ୍ତା ଅନ୍ଧକାର ହେତୁ ଅନେକ ଥର ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଚୋରମାନେ ଛିନତାଇ ମଧ୍ୟ କରୁଛନ୍ତି। ଏଣୁ ଏଲ୍ଏନ୍ଟି ଭଳି ମହାନ ସଂସ୍ଥା ଲୋକଙ୍କ ହିତକୁ ଦୃଷ୍ଟି ଦେଇ ମହାବୀର ଛକଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପର୍ଯ୍ୟନ୍ତ କିଛି ବିଜୁଳିବତୀ ଲଗାଇ ଆଲୋକିତ କରିପାରିଲେ ଏହି ରାସ୍ତାରେ ଦୁର୍ଘଟଣା ଓ ଚୋରି ରୋକାଯାଇପାରନ୍ତା। ବୁଦ୍ଧିଜୀବୀମାନଙ୍କ ଆଶା ପ୍ରକଟ କରି କହିଛନ୍ତି ଯେ, ଏହି ଆଲୋକ ବ୍ୟବସ୍ଥା କାର୍ଯ୍ୟଟି ଏଲ୍ଏନ୍ଟି ସଂସ୍ଥା ତାଙ୍କ ଉନ୍ନୟନ କାର୍ଯ୍ୟରେ କରିପାରିଲେ ବଡ଼ଗାଁ ଆଖପାଖ ସମସ୍ତ ଅଞ୍ଚଳବାସୀଙ୍କ ଉନ୍ନତି ହୋଇପାରନ୍ତା। ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।